ଠିକାଦାରଙ୍କ କାନରେ ଆସ୍ତେ କରି ଲାଞ୍ଚ ମାଗିଲେ ସହକାରୀ ଯନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଠିକାଦାରଙ୍କ କାନରେ ଲାଞ୍ଚ ମାଗିଛନ୍ତି ବ୍ଲକ ସହକାରୀ ଯନ୍ତ୍ରୀ। 30,000 ଦିଅ, ଆଉ ସବୁ ତମ କାମ କରିଥିବା ପ୍ରକଳ୍ପର ବିଲ୍ ନିଅ, ଟଙ୍କା ନଦେଲେ ମୁଁ କିଛି କରିବିନି ବୋଲି କାନରେ ଆସ୍ତେ କରି କହିଛନ୍ତି ଏ ବାବୁ ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ। ଏହାକୁ ନେଇ ନିଶ୍ଚିନ୍ତକୋଇଲ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। 30,000 ଟଙ୍କା ଲାଞ୍ଚ ମାଗି ଏବେ ହରଡ଼ ଘଣାରେ ନିଶ୍ଚିନ୍ତକୋଇଲ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର। ନିଶ୍ଚିନ୍ତକୋଇଲ ବ୍ଲକର ବାଲିଆପଦା ପଞ୍ଚାୟତ ତେନ୍ତଲପୁର ଗ୍ରାମ 10 ନମ୍ବର ୱାର୍ଡରେ ଏକ ଗ୍ରାମ୍ୟ ଢଳାଇ ରାସ୍ତା ଦୀର୍ଘଦିନ ହେବ ନିର୍ମାଣ କରାଯାଇଥିଲା। ପଞ୍ଚାୟତର ପିଓଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ପଞ୍ଚାୟତ ସ୍ତରୀୟ ରେଜୁଲେସନରେ ସର୍ବସମ୍ମତିକ୍ରମେ ଏହି ଉନ୍ନତିମୂଳକ କାର୍ଯ୍ୟକୁ ସେହି ୱାର୍ଡର ୱାର୍ଡ ମେମ୍ବର ଦିବାକର ପ୍ରତିହାରୀଙ୍କ ଦାୟିତ୍ୱରେ କରାଯାଇଥିଲା। କାମ ସରିବାର ଦୀର୍ଘଦିନ ପରେ ବି ଉକ୍ତ କାର୍ଯ୍ୟର ବିଲ୍ ପାଇଁ ବାରମ୍ବାର ବ୍ଲକକୁ ଧାଇଁଲା ପରେ ବି କୌଣସି ସୁଫଳ ମିଳୁନି। ଗତ 30 ତାରିଖରେ ପଞ୍ଚାୟତର ବୁଦ୍ଧିଜୀବୀମାନେ ଏ ବିଷୟରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ପରେ ଏକୁଟିଆ ସ୍ଥାନରେ ଉକ୍ତ ଠିକାଦାରଙ୍କୁ ସମ୍ପୃକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିବା ନିଶ୍ଚିନ୍ତକୋଇଲ ଥାନାରେ ଏତଲା କରିଛନ୍ତି ଦିବାକର।
ଆଜ୍ଞା, ଆମର ତ ଜେଇ ବିଲ୍ କରିକି ଛାଡ଼ିଦେଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କରି ପାଖରେ ପକେଇ ରଖିକି ମୋଟେ କଲେନି। ଯେତେବେଳେ ତାଙ୍କୁ ଆମେ ଯାଇକିରି ପଚାରିଲା ବେଳକୁ ସିଏ ଆଉ ସମସ୍ତଙ୍କ ଆଗରେ ନ କହିକିରି ମୋତେ ଡାକି ନେଇକିରି ଥିରିକିନା କହୁଛନ୍ତି, ତମେ ଯଦି 30,000 ଟଙ୍କା ଦେବ ତାହେଲେ ମୁଁ ତମ ବିଲ୍ କରିଦେବି, ନହେଲେ ତମେ ଏମିତି ବ୍ଲକ ଦୌଡ଼ୁଥିବ। ଏଇ ଆମର ନଳିନୀକାନ୍ତ ମହାପାତ୍ର ବୋଧେ, ହଁ, ନଳିନୀକାନ୍ତ ମହାପାତ୍ର। ସେଠୁ ଯେତେବେଳେ ଏକଥା କହିଲେ, ଆମେ ଯେତେବେଳେ କିଛି ସେଠୁ ସୁଫଳ ନ ପାଇଲୁ, ମୁଁ ବାଧ୍ୟ ହେଇକି ଆସିକି ଆଇନରେ ଆଶ୍ରୟ ନେଲି, ଯାଇକି ଥାନାରେ ଏଫଆଇଆର୍ ଦେଲି। 30 ତାରିଖ ଦିନ, 30/3/2026ରେ ଆମେ 4:30 ଭିତରେ ଆସିକିରି ଏଫଆଇଆର୍ ଦେଲୁ।
ଅଭିଯୋଗର 10 ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଶୂନ। ଏପଟେ ସମ୍ପୃକ୍ତ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ନଳିନୀକାନ୍ତ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ ଅଫିସରେ ନଥିଲା ବେଳେ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେବେ ଲୋକଙ୍କ ସରକାର କହୁଥିବା ସରକାର ଏ ଘଟଣାରେ କେତେ ସତ୍ୟ ଆଉ କେତେ ମିଥ୍ୟା, ତାହା ତଦନ୍ତ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଆମେ ତ ବିଡ଼ିଓ ସାର୍ ଭେଟିକି AW ପାଖକୁ ଗଲୁ। AW ତାଙ୍କୁ ଆମେ ଆଗ ପଛକି ପୁଣି ବିଡ଼ିଓ ସାର୍ଙ୍କ ପାଖକୁ ଆସୁଥିଲୁ। ସେ କ'ଣ ମାନେ ସେ ପାହାଚ ମଝିରେ ଗର୍ଜନ କରି ଉଠିଲେ ଯେ କ'ଣ 30,000 ଟଙ୍କା ଦେବି, 30,000 ଟଙ୍କା ମୋତେ ମାଗୁଛ? ଦିବାକର ବାବୁ, 30,000 ଟଙ୍କା ଦେବି, 30,000 ଟଙ୍କା ଦେଲେ ଯାଇ ବିଲ୍ କରିବ, କ'ଣ ପାଇଁ ଦେବି, କ'ଣ ପାଇଁ ଦେବି, ଏମିତି ଗର୍ଜନ କଲେ। ଆମେ ଶୁଣିଲା ବେଳକୁ ଏଇ କଥା। AW ସେ ତ ତାଙ୍କର କ'ଣ କଥା ହେଲେ ତ ସେ ତ ନଳିନୀକାନ୍ତ ମହାପାତ୍ର। ହଁ, ଥାନାରେ ସେ ଏଫଆଇଆର୍ ଦେଇଥିଲେ, ମୁଁ ବି ଥିଲି, ଏଫଆଇଆର୍ ଦେଇଥିଲେ।
ନିଶ୍ଚିନ୍ତକୋଇଲରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।